ଗୋଟେ ବ୍ୟକ୍ତି ମୃତ୍ୟୁ ପରେ ତା ପାଇଁ ଯୋଉ ଭୋଜି ଦିଆଯାଏ, ସେଇଟା କ'ଣ ଏତେ ନିହାତି ଆବଶ୍ୟକ? ସେଇଟା କରିବା ଦ୍ୱାରା ଆମ ସମାଜର କ'ଣ ଉପକାର ହେଉଛି? ଯେତେବେଳେ ଗୋଟେ ବୃଦ୍ଧ ବାପା, 60, 70, 80 ବର୍ଷର ଗୋଟେ ବୁଢ଼ା ବାପା ଯେତେବେଳେ ତାର 30-40 ବର୍ଷର ଭେଣ୍ଡା ପୁଅକୁ ହରେଇ ଦେଇଥାଏ ଆଉ ଏ ଭୋଜିର ଆୟୋଜନ କରିଥାଏ, ଜାଣିଛନ୍ତି ତା ଛାତି ଭିତରେ କେତେ କଷ୍ଟ, କେତେ ଯନ୍ତ୍ରଣାକୁ ଲୁଚେଇକି ସେ ଭୋଜି କରିଥାଏ?
ମୃତ୍ୟୁ ପରେ ଯୋଉଟା ଭୋଜି କହୁଛନ୍ତି, ସେଇଟା ଭୋଜି ନୁହଁ, ସେଇଟା କ୍ରିୟାକର୍ମ କୁହାଯାଏ।
ଇଏ ଭଉଣୀ ଜଣକ ଯେଉଁ କଥା କହିଲେ, ଏକଦମ ଠିକ କଥା କହିଲେ, ମାନବିକତାର କଥା କହିଲେ, ତର୍କ ଆଧାରରେ କଥା କହିଲେ। କିନ୍ତୁ ଏ ଜାତିବାଦୀ ବ୍ରାହ୍ମଣବାଦୀ କଲିଜାକୁ ପୁରା ଲାଗିଗଲା। କାରଣ ଇଏ ଭଉଣୀ ଜଣକ ଯେଉଁ କଥା କହିଲେ, ଇଏ ତ ଏମାନଙ୍କ ବେପାର ବନ୍ଦ ହେଇଯିବ। ଇଏ ତ କିଛି ତ କହିକିରି ଗୋଟେ ବୁଝେଇବେ ନା ବୁଝେଇବେନି? କାରଣ ଏମାନଙ୍କୁ ଟଙ୍କା 500 ଖାଇବା ମିଳୁଛି, ସେଇଟା ବନ୍ଦ ହେଇଯିବ।
ଆଉ ସେ କ୍ରିୟାକର୍ମରେ ଦୁଇଟି କାରଣ ପାଇଁ କରାଯାଏ। ପ୍ରଥମ କଥା ହେଲା, ଆଧ୍ୟାତ୍ମିକ ଦୃଷ୍ଟିରୁ ଆମର ଗୋଟେ ଆତ୍ମାକୁ ଶାନ୍ତି ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଏ, ଯୋଉଟାକି ପୁରାଣରୁ ଆମର ପିଢ଼ି ପରେ ପିଢ଼ି ରହିଆସିଛି। ସେଥିରେ ବି ନିରାଡ଼ମ୍ବରରେ କରାଯାଏ ଖାଦ୍ୟଟା, ଯେମିତି ସେଥିରେ ତେଲ ପଡ଼େନି, ହଳଦୀ ପଡ଼େନି, ଖାଲି ଲୁଣ ପଡ଼ିକି ସେଠି ସିଝା ତରକାରୀଟେ କରାଯାଏ ନିରାଡ଼ମ୍ବର ଜୀବନଯାପନ କରିବା ପାଇଁ। ଆଉ ଦ୍ୱିତୀୟ କଥା ହେଲା, ଏଇଟା ହେଉଛି ସାମାଜିକ ସଦ୍ଭାବନା ପାଇଁ। ଯେତେବେଳେ ଗୋଟେ ଲୋକର ନିଜ ଲୋକଟେ ମରିଯାଇଛି, ସେ ସମୟରେ ମୃତ୍ୟୁ ପରେ ତା ପାଖରେ 10-12 ଦିନ ପର୍ଯ୍ୟନ୍ତ ତା ଜ୍ଞାତି କୁଟୁମ୍ବ ସାଙ୍ଗରେ ରୁହନ୍ତୁ, ତାର ସୁଖ ଦୁଃଖ କଥା ବୁଝନ୍ତୁ, ଦୁଃଖ ଲାଘବ ପାଇଁ ତା ସାଙ୍ଗରେ ସମ୍ମିଳିତ ହୁଅନ୍ତୁ। ସେଥିପାଇଁ ସାହି ପଡ଼ିଶା ମାନେ ସମସ୍ତେ ଆସିକି ଏକାଠି ହେଇକି ସେଠି ଭୋଜିଟା କରନ୍ତି।
ଇଏ ଜାତିବାଦୀ ଆପଣଙ୍କୁ ଭ୍ରମିତ କଲା ଭଳିଆ କଥା କହୁଛି ଯେ ଆମେ କ୍ରିୟାକର୍ମ କରିଥାଉ ଦୁଇଟି କାରଣରୁ, ଗୋଟେ ଆତ୍ମାକୁ ଶାନ୍ତି ମିଳିଥାଏ, ଆଉ ଗୋଟେ ଆଧ୍ୟାତ୍ମିକତା ଦୃଷ୍ଟିରୁ। ଭାଇମାନେ, କୌଣସି ଆତ୍ମା ନଥାଏ। ଆମେ ଏଇଠି ସୃଷ୍ଟି ହେଇଛନ୍ତି, ଏଇଠି ଶେଷ ହେଇଯିବା। ଆଉ ଆଧ୍ୟାତ୍ମିକତା ବଳରେ ଆମେ ଆଜି ପର୍ଯ୍ୟନ୍ତ ଛୁଞ୍ଚିଟିଏ ବି ତିଆରି କରିପାରିନାହାନ୍ତି କିମ୍ବା ଆମ ଆତ୍ମାକୁ କୌଣସି ଶାନ୍ତି ମିଳିନାହିଁ, ବରଂ ଆମେ ଅଶାନ୍ତିକୁ ଠେଲି ହେଇଯାଇଛନ୍ତି। ଏମାନଙ୍କ କଥାରେ ପଡ଼ି ଆମେ ଏଣୁ ତେଣୁ ମେଞ୍ଚେ ଖର୍ଚ୍ଚ କରି ପକେଇଥାନ୍ତି, ଯେଉଁଟା ଆମ ବଜେଟର ବାହାରେ। ଇଏ ଯେଉଁ କଥାଟା କହିଲେ, ଦୁଃଖ ଲାଘବ ହେବା ପାଇଁ ଏ ସାହି ପଡ଼ିଶା ଜ୍ଞାତି କୁଟୁମ୍ବ ତା ପାଖରେ ରହି ଭୋଜିଟା କରନ୍ତି। କୌଣସି ଦୁଃଖ ଲାଘବ ହେବନି। ଯେଉଁ ସାହି ପଡ଼ିଶା ଆସିବେ କିମ୍ବା ଜ୍ଞାତି କୁଟୁମ୍ବ, ସେମାନେ ଖାଇ ପିଇ ଦେଇ ପଳେଇବେ, ତମକୁ ମେଞ୍ଚେ ଦେନ୍ ଧରେଇ ଦେଇଯିବେ, ଯେଉଁଟା ତମ ବଜେଟରୁ ବାହାରେ। ତମେ ମେଞ୍ଚେ ଦେନ୍ କରିଥିବ, ଦେଇପାରୁନଥିବ, ଗ୍ରୁପ କିସ୍ତି ବାଲା ଆସି ତମ ଘର ଦୁଆର ମୁହଁରେ ବସିଥିବେ ଆଉ ତମେ ଚାବି ପକେଇ କୋଉଠି ଯାଇ ବାହାରେ ବୁଲୁଥିବ। ଆଉ ଇଏ ବ୍ରାହ୍ମଣବାଦୀ ମାନେ ଲାଗି ପଡ଼ିଛନ୍ତି ତମକୁ ବୁଝେଇକି ଏମିତି କ୍ରିୟାକର୍ମ କରିବା ପାଇଁ, କାରଣ ତମେ ଯଦି ନ କରିବ ତାହେଲେ ଏମାନଙ୍କ ବେପାର ବନ୍ଦ।